ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆପଣମାନଙ୍କ ପାଇଁ ଗୋଟେ ମିନି ବ୍ଲଗ୍ ନେଇକି ଆସୁଛି। ଆଉ ମିନି ବ୍ଲଗ୍ଟା ଏଇଥିପାଇଁ ନେଇକି ଆସୁଛି ଆମ ଗାଁର ପରମ୍ପରାକୁ ନେଇକି, କାହିଁକି ନା ଏଇଟା ଦେଖନ୍ତୁ, ଆପଣମାନେ କେଉଁମାନେ ଜାଣିଛନ୍ତି ଏସବୁ ବିଷୟରେ, ଭିଡ଼ିଓ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆମର ଦାଣ୍ଡ ପହଁରା ଓଷା। ଗାଁରେ ସବୁ ସ୍ତ୍ରୀ ଲୋକମାନେ ମିଶିକି ଏଇଠି ଆମର ଦାଣ୍ଡ ପହଁରା କରୁଛନ୍ତି, ଯେଉଁଟାକି ମାନେ ଛୁଆମାନଙ୍କ ପାଇଁ ହିଁ କରାଯାଏ, ଷଠି ମାଆଙ୍କର ପୂଜା।
ଆଉ ଏଇ ଓଷାଟି ସୂର୍ଯ୍ୟ ଅସ୍ତ ହେଲା ପରେ ଆଉ ଜହ୍ନ ଆସିଲା ପରେ ହିଁ ଆରମ୍ଭ ହୁଏ। ସମସ୍ତେ ମିଶିକି ଦାଣ୍ଡ ଦୁଆରେ ପୂଜା କରନ୍ତି, ଯେଉଁଟାକି ଶିଳପୁଆ ନେଇକି। ଯେହେତୁ ଷଠି ମାଆଙ୍କର ପୂଜା, ନିହାତି ଶିଳପୁଆ ହିଁ ଦରକାର। ବାଲିରେ ପୋତା ହେଇଥିବ, ଚାରିପଟ ବହୁତ ସାରା ଫୁଲରେ ଡେକୋରେଟ୍ ହେଇଥିବ। ଯେତେବେଳେ ଆମେ ଛୁଆ ଥିଲୁ ନା, ସ୍କୁଲରୁ ଆସିବୁ, କେମିତି କେମିତି କ'ଣ ସଜାସଜି କରିବୁ ସେଇ ବିଷୟରେ ପୁରା ଲାଗି ପଡ଼ିଥିବୁ। ସମସ୍ତଙ୍କ ବାରିରୁ ଫୁଲ ଚୋରି କରିକି ଆଣିକି ନା ଏମିତି ସଜାଉ। ବଟ୍ ସେ ପିଲାବେଳ ନାହିଁ କି ଏ ଓଷା ବି ଆଉ ନାହିଁ। ବଟ୍ ଏତେ ଦିନ ପରେ, ମାନେ ବାହାଘର ପରେ ମୁଁ ଆଉ କେବେ ବି ଏ ଓଷା ଦେଖିନଥିଲି। ଆଜି ଦେଖିକିନା ବହୁତ ଖୁସି ଲାଗୁଛି। ଆଉ ମୁଁ ମୋ ବୋଉ ସହିତ ବି ମିଶିକି ଦାଣ୍ଡ ପହଁରିଲି। ମାନେ ଏଇଟା ଆକ୍ଚୁଆଲି ମା ମାନେ ଛୁଆମାନଙ୍କୁ କାଖେଇକି ଦାଣ୍ଡ ପହଁରନ୍ତି। ବଟ୍ ଏଠି କାହାର ଛୁଆ ଯେହେତୁ ଆଭେଲେବୁଲ୍ ନଥିଲେ, କେବଳ ଏକା ଥିଲି ମୁଁ।